100 ବିଲିୟନ କ୍ଲବରୁ ବିଦା ହେଲେ ଅମ୍ବାନୀ ଆଦାନୀ। ଦେଶର ଦୁଇ ବଡ଼ ଧନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଓ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ 100 ବିଲିୟନ ଡଲାର କ୍ଲବରୁ ବାଦ୍ ପଡ଼ିଛନ୍ତି। ଏହାର ଅର୍ଥ ହେଉଛି ଉଭୟଙ୍କ ସମ୍ପତ୍ତି 100 ବିଲିୟନ ଡଲାରରୁ କମ୍ ହୋଇଯାଇଛି। ନିଜର ମୂଳ କମ୍ପାନୀଗୁଡ଼ିକର ପ୍ରଦର୍ଶନ ପ୍ରଭାବିତ ହୋଇଥିବାରୁ ଏହି ଦୁଇ ଶିଳ୍ପପତିଙ୍କ ସମ୍ପତ୍ତି ହ୍ରାସ ପାଇଛି। ବ୍ଲୁମବର୍ଗ ତଥ୍ୟ ଅନୁସାରେ ଚଳିତ ବର୍ଷ ଜୁଲାଇରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 12,080 କୋଟି ଡଲାର ରହିଥିଲା। ଡିସେମ୍ବର 13 ସୁଦ୍ଧା ତାହା 9,670 କୋଟି ଡଲାରକୁ ହ୍ରାସ ପାଇଛି। ନିବେଶକମାନେ କମ୍ପାନୀର ଋଣକୁ ନେଇ ଚିନ୍ତା ପ୍ରକଟ କରିଥିବାରୁ ଷ୍ଟକ୍ ବଜାରରେ ତାହାର ସେୟାର ପ୍ରଦର୍ଶନ ପ୍ରଭାବିତ ହୋଇଥିଲା। ଦ୍ରୁତ ଅଭିବୃଦ୍ଧି ଲାଗି ତାଙ୍କ କମ୍ପାନୀ ଏବେ ଡିଜିଟାଲ, ଅକ୍ଷୟ ଶକ୍ତି ଓ ଖୁଚୁରା ବ୍ୟବସାୟ ଉପରେ ଗୁରୁତ୍ୱ ଦେଉଛି। ଅନ୍ୟପକ୍ଷରେ ଗୌତମ ଆଦାନୀଙ୍କ ସମ୍ପତ୍ତି ଗତ ଜୁନ୍ରେ ଥିଲା 12,230 କୋଟି ଡଲାର। ଡିସେମ୍ବର ସୁଦ୍ଧା ତାହା 8,210 କୋଟି ଡଲାରକୁ ହ୍ରାସ ପାଇଛି। ତାଙ୍କ ସଂସ୍ଥା ବିରୁଦ୍ଧରେ ହିଣ୍ଡେନବର୍ଗ ରିସର୍ଚ୍ଚ ସଙ୍ଗୀନ ଅଭିଯୋଗ କରିଥିବା ବେଳେ ଆମେରିକା ଆଇନ ବିଭାଗ ଲାଞ୍ଚ କାରବାରର ଅଭିଯୋଗ ଆଣିଛି, ଯାହାଫଳରେ ନିବେଶକମାନଙ୍କ ବିଶ୍ୱାସ ଆଦାନୀ ଗ୍ରୁପ୍ ଉପରୁ ଉଠିଯାଇଛି। ତେବେ ଚଳିତ ବର୍ଷ ଆଦାନୀ ଗ୍ରୁପ୍ ଷ୍ଟକ୍ ବଜାରରେ 87,805 କୋଟି ଟଙ୍କା ହରାଇଛି। ଏହାର 11ଟି କମ୍ପାନୀ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ରହିଛି। ସେଥିରୁ ଆଦାନୀ ଗ୍ରୀନ୍ ଏନର୍ଜି ସର୍ବାଧିକ ବଜାର ପୁଞ୍ଜି ହରାଇଛି। ଯଦିଓ ଭାରତୀୟ ଧନୀଙ୍କ ସମ୍ପତ୍ତି କମ୍ ହେଉଛି, କିନ୍ତୁ ବିଶ୍ୱ ମଞ୍ଚରେ ସେମାନଙ୍କ ଆଧିପତ୍ୟ ବଜାୟ ରହିଛି। ବିଶ୍ୱର ଅଷ୍ଟମ ବିତ୍ତଶାଳୀ ପରିବାର ଭାବେ ଅମ୍ବାନୀ ପରିବାର ଉଭା ହୋଇଥିବା ବେଳେ 23ତମ ସ୍ଥାନରେ ସାପୁରଜୀ ପାଲୋଞ୍ଜି ଗ୍ରୁପର ମିସ୍ତ୍ରୀ ପରିବାର ରହିଛି। 2024ରେ ଭାରତର 20 ବଡ଼ ଧନୀଙ୍କ ସମ୍ପତ୍ତିରେ 6,730 କୋଟି ଡଲାର ବୃଦ୍ଧି ଘଟିଛି। ତେବେ 100 ବିଲିୟନ କ୍ଲବରୁ ବାଦ୍ ପଡ଼ିଛନ୍ତି ଅମ୍ବାନୀ ଆଦାନୀ, ଯାହା ଭାରତ ପାଇଁ ଏକ ନିରାଶ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।